ଆଉ ଟିକେ ଆଉ ଅଣ୍ଡା
ସାଙ୍ଗମାନେ, ଆମ ବୋଉ ଇଚ୍ଛା ବିଲରୁ ଆସିଲେ, ଗଲେ ଛେଳି ପିଆକୁ ତୋରାଣି ନେଇକିରି। ସେ ପୁଣି ପଳେଇଲା, ଜମା ଘରେ ରହୁନି। ଛେଳି କେଉଁଠି ବନ୍ଧା ହେଇଛି କୁହ, ମୁଁ ପିଆଇ ଦେଇଛି, ତମେ ଯାଇ ଖାଅ। କେଉଁଠି ଛେଳି ବନ୍ଧା ହେଇଛି? ଆଁ, ଛେଳି କେଉଁଠି ପିଆ ହେଇଛି କୁହ, ମୁଁ ଯାଇ ମୋ ପୁଅ ଆଉ ଦେଇ ମୋ ଶୋଷ କଲାଣି ଜୋରେ ନା। ସ୍କୁଲ ଗୋଟାଏ ବେଳେ ଆସିକିରି ଇଏ ଖାଇ ଶୋଇବି କି କ'ଣ କରିବି, ଆଉ ଖେଳୁଛି ଯାଇକିରି। ହଁ, ସେ ଖାଇସାରିଲେ। ଡାଲି ହେଇଛି, କଲରା ଆଳୁ ଭଜା ହେଇଛି। ଚାଲନା ଖାଇବ। କେଉଁଠି ଛେଳି ବନ୍ଧା ହେଇଛି କୁହ, ମୁଁ ଯାଇ ପିଆଇ ଦିଏ। କେଉଁଠି ବାନ୍ଧିଛ? ଆଉ ମୁଁ ପିଆଇ ଦିଆଯାଉଛି ଆଉ।
ନାଇଁ, ସେ ଛୁଆ କୁଆଡ଼େ ଯାଇଥିବ, କ'ଣ କରୁଥିବ, ଥିବେ କି ନଥିବେ, କୁଆଡ଼େ ବୁଲୁଥିବେ। ନାଇଁ, ଆଉ ଇଏ ବା ମୁଁ ଦି ଜଣ ଯାକ ଖାଇଲେ।
ହୁଁ, ଖାଇସାରିଲେ।
ଏଇଆଡ଼େ।
ମୁଣ୍ଡେଇକି ନେବ କୁଣ୍ଡ?
ଆଉ କ'ଣ କରିବି?
ଧରିବି ମୁଣ୍ଡକୁ?
ମୁଁ ନେଇଯାଉଛି, ଇଏ ବଳିବ। ହଁ, ତ ବଳିବ ବଳିବ, ଛୁଆ ବି ପିଇବେ। ସେ ବା ହଉଛି କଥା ହଉଛି କ'ଣ, ମୁଁ ଚୋକଡ଼ ପକଉନାହିଁ, ସେ ବଳିବ।
ଧରିବି?
ଯିବେ କାଲି ଯେମିତି ଯାଇ ପିଇଲା।
ମୁଣ୍ଡକୁ ଧରିବି?
ଟା ପିଇଲା ନା। ହଁ, ନାଲିଆ ଛେଳି ପିଇଥିଲା କାଲି, ନାଲି ପେଠାଟା।
ଚପଲ ନଉନା।
ଚପଲ ନେବିନି, କଣ୍ଟା ତ ଆଣ୍ଠିଏ କଣ୍ଟା ଆଉ। ହଁ, ଇଏ ବଳିବ, ସମସ୍ତଙ୍କୁ ହବ।
ହଁ, ଦେଖେଇଦେବ ତାଙ୍କ ଛେଳିକି ଆଉ।
ସେ ହବ, ତୁ ନଗଲେ ଚଳିବ। ହଁ, ଦେଖେଇବି, ବଳିବ ବା, ମୁଁ କହୁଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଆଜି ସକାଳୁ ବ୍ଲଗ୍ କିଛି ବି କରିନଥିଲି କାମ ବ୍ୟସ୍ତରେ, କାହିଁକିନା ନଣନ୍ଦ ଆମର ଦୁଇ ଦେଇ ଆସିଛନ୍ତି, ଆଉ ବଡ଼ ଦେଇ ସାନ ଦେଇ ଆସିଛନ୍ତି। କାମ ବ୍ୟସ୍ତରେ ଟିକେ ବ୍ଲଗ୍ କରିନଥିଲି। ଏବେ ଆସି ଟାଇମ୍ 1:30 ହେଲାଣି। ରୋଷେଇ ଆସି ସାରି ଦେଇ ଖାଇସାରିଲେଣି। ବୋଉ ଇଚ୍ଛା ଆସିଲେ, ଯାଇଛନ୍ତି ଛେଳି ପିଆକୁ, ଆସିଲେ ତାଙ୍କୁ ଖାଇବାକୁ ଦେବି। ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ ମୁଁ ବ୍ଲଗ୍ ଆଗକୁ ଯିବା ପାଇଁ। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ କାମନା। ସାଙ୍ଗମାନେ, ଆମ ବୋଉ ଏଇ ଗୁଣ୍ଡି ଘଷି ଆଣିଛନ୍ତି। ଏଠି ଖରାରେ ପକେଇଥିଲି, ଖରା ଖାଇଗଲାଣି, ତାକୁ ତୋଳା ତୋଳି କରି ନେଇଯିବି। ଆଉ ଇଏ ଡାଙ୍ଗ ସାଙ୍ଗକୁ ଘଷି ଦୁଇଟା ଦେଲେ ଜଳୁଛି ଭଲ, ଆଉ ଖାଲି ଡାଙ୍ଗ ଜାଳିଦେଲେ ପୁରା ଜଳି ଚାଲିଯିବ। ସେଥିଲାଗି ଘଷି ଟିକେ ପକେଇଦେଲେ ବହୁତ ଦିନ ଡାଙ୍ଗ ଟିକେ ଯିବ। ଘଷିଟା ତୋଳିଦେବା, ଖରା ଖାଇଥିଲା। ସାଙ୍ଗମାନେ, ମୁଁ ଯାଇ ମୋ ପୁଅକୁ ଡାକୁଥିଲି, ସେ ଭାବିଲା ମୋତେ ଡାକୁଛି ଖାଇବାକୁ ବୋଲିକିରି ସେ ଦୌଡ଼ି ଆସିକି ପୁରା ଧାଇଁ ଆସିଲା। ଆଉ ମୁଁ ତାକୁ ଏଠି ଭାତ ଗୋଳେଇ ଦେଇଛି ଡାଲିରେ, ତାକୁ ଦେବି। ଖାଲି ଭାତ ଦେଲେ ସେ ଖାଇବନି। ଆଁ, ଲଙ୍କା ଗଛ? ହଁ, ହଉ। ଏ ସେ ଖାଇବ, ଖାଇବ। ଦେଖିନି କ'ଣ ହେଉଛି, ଦେଖିଲି ସେ। ହଁ, ଦେବି। ଖାଇବ ବୋଲି ସେ କ'ଣ ହେଉଛି ବା। ତା ପାଇଁ ଗୋଳେଇ ଦେଇଛି ଭାତ ଏଠି, ତା ଖାଇବ। ଏ ତା ଗୋଡ଼ ଚାଟି ଦେବ, ଯାନି। ଏ ର ର ର ର, ସେ କ'ଣ ହେଉଛି ଦେଖିଲି। ଖା, ସେଠି ଖାଇଦେ। ଖା। ଆ। ଖୁସି ଯାଇଛି ଗଗୁଆଙ୍କ ଘର ଆଡ଼କୁ। ଯା। ଖାଇଦେଲୁ, ଏଥର ଯା, ଯା ଶୋଇପଡ଼ିବୁ ଯା। ଗଲା, ଖାଇଦେଲା, ସିଆଡ଼େ କୁଆଡ଼େ ଗଲା।
ଶୋଇପଡ଼ିବ। ଆଉ ତୁ ବଡ଼ ହେଲେ କ'ଣ ହବୁ? ବଡ଼ ହେଲେ କ'ଣ କରିବୁ? କାମ କରିବୁ ନା?
ମୁଁ କାମ କରିବି, ବାପା ସାଙ୍ଗରେ ଯାଇ।
ନା ନା, ଚାକିରି କରିବୁନୁ?
ହଁ।
କି ଚାକିରି କରିବୁ?
ଆଉ ମେସିନ୍ ଚାକିରି, ଆଉ ସିମେଣ୍ଟ ଆଉ ଇଟା ଆଉ ପାଣି ଆଉ
ବାଲି ଇଟା କରିବୁ।
ତୁ ବଡ଼ ହେଲେ ପାଠ, ଏବେ ପାଠ ପଢ଼ିଲେ ବଡ଼ ହେଲେ ଚାକିରି କରିବୁ।
ଆଉ ଗଡ଼ି ସବୁ।
ତୁ ପାଠ ପଢ଼ିବୁନୁ?
ସବୁ କରିଦେବି।
ତୁ ପାଠ ପଢ଼ିବୁନୁ?
ନା।
ଆଉ?
ମୁଁ ସବୁ କରିଦେବି।
କ'ଣ କରିଦେବୁ?
ସିମେଣ୍ଟ, ବାଲି, ଗଡ଼ି, ଇଟା।
କାମ କରିବୁ?
କାମ କରିଦେବି, ପାଣି କରିଦେବି।
କାମ କରିଦେବୁ ଆଉ ପାଠ ପଢ଼ିବୁନୁ?
ନା।
ଆଁ?
ନା।
ଆଉ ହୁଣ୍ଡା ହବୁ ତୁ, ଆଉ ପାଠ ପଢ଼ିବୁନୁ ଆଉ।
ମୁଁ ଛୋଟ ହେଲେ ବାପା ପାଟିରେ ମୁଁ ଦୌଡ଼ି ଯିବି ଆଡ଼ି, ସେପଟେ ଯୁଆଡ଼େ ମୁଁ ଦୌଡ଼ି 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 ଏକାଥରେ ଯିବି ଆଡ଼ି।
ପାଠ ପଢ଼ିବୁନୁ?
ନା ତ।
ନ ଗଜ ମୂର୍ଖ ହବୁ। ଆଉ ଥିଲା, ମୁଁ କହିଲି ମୁଁ ଖାଇଦେବି, ସେ ତ ଆସିବେ ବିଲରୁ, ଏତେ ବଳ ହେଲାଣି, ଆଉ ପଖାଳ ଖାଇବେ? ମୁଁ ସେ ନେଇ ଖାଇଦେଲି ପଖାଳକୁ। ଟମାଟୋଟା ପୋଡ଼ିଥିଲି, ଭଜା ଟିକେ ନେଇ ଖାଇଦେଲି।
ମୋ ପଇସା ତାକୁ ଧରିବି। ଯଦି ସିଏ ବାକି ରଖିଦେଲା, ସେ ତାକୁ ସେଠି କହି ମାନେ ପଦେ କହିବ, ତାର ଆଉ ଦ୍ୱିତୀୟ ଥର ପାଇଁ ଯିବ ନାହିଁ, ଯିବ ନାହିଁ ତ ଯିବ ନାହିଁ। ସେ ଜାଣିପାରିବ। ଆଉ ମୁଁ ଆଜି କାମ କରି କାଲି ଉପାସ ଘରେ, ତୋର କାହିଁ ମୁଁ କାମ ତୋର କାହିଁକି ମୁଁ କାମ କରିବି? ମୋତେ ଆସିକି କହିବ। ମୋତେ କହି ମୁଁ ସେଇଠୁ ମୁଁ ତାକୁ କହିବ, ଯାଇଥିଲି କାମ କଲି, ସେ ଆଜି ଦେଲାନି, କାଲି କାଲି ଆଉ ଯିବିନି। ମୁଁ ଲୋକଟା ଯଦି ନ ଦେଇଛି ଆଉ କାମ କରୁଛି, ସେ ନ ଦେଇଛି, କାଲି ଦେବ। ଆଉ କାଲି ଦେବ, ଆଉ କ'ଣ କରିବା? ଲୋକଟା ତ ଜାଣିଲା, ଲୋକ ତ ଲୋକଟା ଆଉ ଯିବୁ ନାହିଁ ନା। ସେଇଆ ବା କହୁଛି, ମୋ ତ ଛୁଆ ପିଲା ଆଜି ମରିବ, ମୁଁ କାଲି ବଞ୍ଚିଲେ ସିନା କାମ କରିବି। ସେ କେଉଁ ଲୋକଟା ଯାଇ ମୋତେ ନେଇ ଯାଇଲେ ମୁଁ କହିବି ନା, ତୁ କ'ଣ ଜାଣିଛୁ? ତୋତେ କ'ଣ ନେଇକି ଯିବି? ତୁ ଯିବୁ ସେ ଝଗଡ଼ା କରିବୁ? ମୋ ସ୍ୱାମୀକୁ ପଇସା ଦେ, ମୁଁ କାମ କରିବି, ମୁଁ ପଇସା ଛାଡ଼ିକି ଆସିବି, ତୁ ଯିବୁ ମାଗିବୁ। ମୁଁ କହିଲି ହାତରେ ନଦେଲେ କାଲି ଦେବ। ଏମିତି କହିବା ଭିତରେ ଏମିତି ଆମେ କୁହାକି ହଉଥିବୁ, ଯେଉଁ ଲୋକଟା କାମ ଦେବ ସେ ଲୋକଟା ଆସି ପଇସା ଆଣିକି ଘରେ ଆଣିକି ଦେଇଯିବ। ମୁଁ କହିଲି ସେଇ କଥା ମୁଁ କହିବି। ମୁଁ କହିଲି ସାଥୀ ଆଜି କାହିଁ ଦେଲ ନାହିଁ, ଡେରି କଲେ ସେ ଆଜି ନା ଆମେ ଜାଣିଛୁ, ଆମେ ଜାଣିଛୁ। ଆମେ କହିଲୁ କାମ କରିବୁ, ଧୋଇବୁ, ନେବୁ, ଆଉ ଆମେ କଥା ପଇସାଟା ଖାଇଦବୁ, ଆମର କାମ ସେ କରିଛି। ମୁଁ କହିଲି ହଁ, ସେ ଜାଣି ଚାଷୀକି ଜାଣିକି ଦେଇଯିବ। ସିଏ ତାକୁ ସମସ୍ତେ ଭଲ ପାଆନ୍ତି ସେ ଟପାଟାକୁ। ଏଇଆ କ'ଣ ସେ ମଦ ଫଦ ଟିକେ ସୁଧା ସୁଧା ଲୋକଠୁ ଅଛନ୍ତି। କେଉଁ ଲୋକ ତାକୁ ନ ଭଲ ପାଆନ୍ତି, କେଉଁ ଲୋକ ତାକୁ ନ ଚାହାନ୍ତି ଭଲ ବୋଲି କହିବୁନି। ତ ସମସ୍ତେ ତାକୁ ଦେବାକୁ ସବୁ ଦାତା ସାଙ୍ଗ, ଏ କାମ ଭଲ କରେ ବୋଲି। ବାମୁଣ ଠାରୁ ଆମ ସାହି ପର୍ଯ୍ୟନ୍ତ ଆଉ ଅଧ ନଙ୍କ ଦିହରେ ଯାଏ।
ଆଉ କଣ କରୁଛୁ? ଆମେ କହିବୁ ଖୋଲା ଖୋଲି କଥା, ସଂସାର ପଡ଼ିଛି। ହଁ, ପୂଜା କରିବୁ ତୁ ଭାଇ ନା, ତୁ କାହିଁ ବୁଢ଼ା ବୁଢ଼ୀ ଦବୁନୁ? ମୁଁ କହିଲି ହଁ, ମୁଁ ଦଉଛି। ବୁଢ଼ାକୁ ବର୍ଷେ ରଖିଲି, ବୁଢ଼ୀଟା ସାନ ପାଖରେ ରହିଲା, ତା ପାଖରେ ଖଟି କାମେ ପୁରେଇଲା। ସିଏ ଯଦି ମରିଗଲା, ପଟଟା ପାଣି ଭଲ ହଉ ଭଲ ଦେବେ, ସିଏ ଗଲା ଭାରି। ଆଉ ବୁଢ଼ାଟା ଜାଣି ଆମେ କହିଲୁ ବାଡ଼ ବାପର ବଡ଼ ପୁଅ, ମାର ସାନ ପୁଅ, ସିଏ ଯାହା ବେଲେ ସେ ରହିବ। ସିଏ ତାକୁ ପଚାରେ, ୟାକୁ ପଚାରେ। କହିଲା ହଁ, ବୁଢ଼ା ଅଛି ଆମର। ମୁଁ ବୁଢ଼ାକୁ ଭଲ ମନ୍ଦ କଲେ ତାକୁ ଦେଇ ଆସେ, କାହିଁ ଦେଇଦେବି ନାହିଁ? ଆଜି ପଳ ରହିଲା ବୋଲି ତାଙ୍କୁ ଫୋପାଡ଼ି ଦେବୁ।
ଗୋଟାଏ ଜମି ବିକ୍ରି ହେଲା, କେତେ ଲକ୍ଷ ଟଙ୍କା ଗୋଟେ ପ୍ରମିଳାନୀ ଯାଇ ଆଇଲା, ତା ପୁଅ ମାନଙ୍କୁ ଦେଲା।
ବାପାଙ୍କ ସାର୍ଟ କ'ଣ ଆଣିଲୁ? ଶୀତ ଲାଗୁଛି। ଆଉ ଇଏ ତୋ ସୁଟର, ତୋତେ କ'ଣ ଥଣ୍ଡା ହେଇଯାଇଛି? ଆଁ ଇର୍ ବେବି, ଥଣ୍ଡା ହେଇଯାଇଛି ତୋତେ? ପୁଣି ଥଣ୍ଡା ହେଇଯାଇଛି? ଥଣ୍ଡା ଶୀତ କରୁଛି। ସେମାନେ ଦେଖନ୍ତୁ, ବେବି ତା ବାପା ସାର୍ଟ ନେଇ ଆସିଛି ପିନ୍ଧିବ ବୋଲିକିରି। ତାମାନେ ଆମ ଦେଇକି ବିରି ଦିଆହବ। ଆମ ବୋଉ ଏଇଠି ବିରି ମାପିକିରି ଦେଉଛନ୍ତି। କାଲି ଆମ ଦେଇ ସକାଳେ ଯିବେ।
ସାଙ୍ଗମାନେ, ଆମର ବିରି ଦିଆ ହଉଛି, ଆମ ଦେଇ ନେବେ। ଆଉ
ଆମର ତ ଆଉ କିଛି ନାହିଁ ସାଙ୍ଗମାନେ, ଆଉ କ'ଣ ଦେବୁ? ବିରି ଅଛି, ବିରି ଦିଟା ଦଉଛୁ ଆଉ।
ଆଉ ଆମ ତ ଟିକେ ନାକୁ ବିରି ଆଣିଥିଲୁ ବିଲରେ, ଖରାରେ ଶୁଖେଇକି ତାକୁ ବାଡ଼େଇ ବାଡ଼େଇ ମଞ୍ଜି ବାହାର କଲୁ।
ବାଗେଇକି ଦେଖା, ବୁଞ୍ଚି ହଉଛି ତଳେ। ଏ ବିରିଟା ପିଠା କରି ଖାଇବା ବେଷ୍ଟ ନା, ଦୋକାନୀ ବିରି ଠାରୁ ଏ ବିରି ଭଲ।
ମୁଁ ବି ଆମେ ଖାଇବୁନି।
ମୁଁ ଛାଡ଼ିବାକୁ ଯିବି ଆଉ ମୁଁ ବି ତାଙ୍କ ସାଙ୍ଗେ ଯିବି ସୁଟ ପିନ୍ଧି। ଆଉ ଆପଣ ମାନଙ୍କ ଘରେ
ବିରିକି ଡଭାରେ ପୁରେଇ ରଖିବ, ନହେଲେ ସେ ସବୁ ପୋକ ହେଇଯିବ ଯେ।
କମେଣ୍ଟ କହିବେ। ମତେ ବି ଖୁସି ଲାଗୁଛି ଭାରି।
ମୁଁ ତାକୁ କହିଲି ନା, ମୁଁ କହିଲି ପାଛୁରିକି ଟିକେ ଶୁଖେଇ ଦେବୁ ନା କଣ ଦେଇଛି ବା ଡାଙ୍ଗି।
ଆଣି ତ ନା ମୁଁ।
ର ର।
ମୁହଁକୁ ବାନ୍ଧି ଦିଅ, ମୁହଁ ବାନ୍ଧି ଦିଅ। ହଁ, 3 କିଲୋ ହେଲାଣି। ହଁ, 3 କିଲୋ ହେଲା। ଆଉ ଇଏ ପାଇଲି ଆମର କିଲିକିଆ ବା। 3 କିଲୋ ହେଲାଣି।
ହେଲାଣି, ଆଉ କଣ ହବନି?
ମୁହଁ ବାନ୍ଧି ଦିଅ, ହଁ।
ସାଡେ ଅଛି ବା ଗୋଟେ ଭଲ ବେଗ ଦେଲି, ଚୁଡ଼ା ଫୁଡ଼ା ଯିବ ମୁଢି।
ହଁ, ମୁଁ ଦଉଛି ଦଉଛି, ଅଛି।
ହାଣ୍ଡି ଦେ।
ମୁଁ କାଲି ଯିବି ଆଣିବିନି, ଘିନି ଆସିବି।
ଏ ହାଣ୍ଡି କଟକର ଦଶହରାରେ ଦେଖା ହେଲା, କଟକର ତଳି ପୂଜାରେ ଦେଖା ହେଲା।
ସବୁ ଆଣିଛି। କିଣିକି ଦେଇଛି
ଲକ୍ଷ୍ମୀ ପୂଜା ବଜେଇଦେଲୁ ଦାଣ ବଜା।
ଅଟୋ କାଲି ଆସିବ ନା?
ହିରୋ ଭାରି ତୁ ରଙ୍ଗିଲା ଆରେ ସାଲାଲା ସାଲାଲା ସାଲାଲା।
ହଉ, ମୁଁ ଯାଇ ଡାଲିଟା ବଘାରି ଦିଏ। ଇଏ ହଉଛି ଦେଇ ଆଣିଛନ୍ତି ସୋଲା ଡବା ନା, ତାଙ୍କ ଧୁଅରେ ମିଳିଛି ତ ସେ ଆଣିଛନ୍ତି।
ମୋଲା ଖାଲି ଠେଲି ପକଉଛନ୍ତି ଲୋ।
ତମର କଣ କାମ ଅଛି ଏଠି? ଚାଲି ଯାଉଛ। ତୁ ଚାଲି ଆଇଲେ, ସେ ଚାଲି ଆଇଲା। ସଜାଡ଼ିକି ଦେଇଦେଲି।
ସେ ଦେଖନ୍ତୁ ତାକୁ।
ସେ ବ୍ୟାଗ ଜାଗା ହବନି ପରା, ସେଥିରେ ପୁରଉଛ, ଜାଗା ହବ?
ବାଜେ ଥଉନୁ, ବାଜେ ଧରୁଛୁ କାଇଁ ହାତରେ ଦେଖେଇ।
ଜାଗା ହବ।
ହଁ, ସେ ଜାଗା
ଏଇ ଯୋଉ ବୋଟଲଟାକୁ ଡଭାକୁ, ଓହୋ ହୋ, ଡଭାକୁ ସେଥିରେ ରଖିଦିଅ।
ନିଜେ ଦବାକୁ କଣ?
ଆଉ ତୁ କାଇଁ ଦବୁ? ନାଇଁ, ତୁ ଦେ।
ତୁ ନେଇ ଯା।
ସେଇଟାକୁ ଏଥିରେ ରଖିଦଉନ, ସେକୁ ଷ୍ଟେସନାରୀ କି ରଖିଦିଅ ତା ଭିତରେ। ଆଉ ଲୁଗା ଭିତରେ ପୁରେଇଦିଅ, ଲୁଗା ଭିତରେ।
ଲୁଗା ଭିତରେ ରହିବ।
ସବୁଥିରେ ଗୋଟେ ହାଲା ଲାଗୁଛି।
ଦେ, ସେ ଡବା ଖୋଳ ଦେ ମୋ ବୁଝୁ।
ପାଲା
ଛୁଆ ଖାଇବେ ତାର।
ମତେ ଦିଅ, ମତେ ଦିଅ।
ତାକୁ ଗୋଟେ ଦେ।
ନେବେ।
ହଁ, ତା ସୋନୁ ଦେ, ଭାଇ ଖାଇବ।
ଭାଇ,
ହୁଁ, ଇଏ ହେଲା ନା?
ହୁଁ, ବଡ ବ୍ୟାଗଟା ଭଲ ହେଲା।
ବଡ ବେଗଟା ଭଲ ହେଲା। ତାକୁ ଆଉ ଗୋଟା ବେଗରେ ପୁରେଇବୁ କଣ ସେଇ ବ୍ୟାଗରେ?
କିଛି ନାହିଁ।
ନାଇଁ ନାଇଁ ନା, ସେଥିରେ କିଛି ନାହିଁ ଆମର।
ଥାଏ ଭାଇ, କଣ ଅଛି?
ସୁତୁଲି ଗରା ସେ ଡାଙ୍ଗି ଆଣିଛି, ମୁଆଁ ସବୁ ତ।
କୋଳଥ ହଜାର ଯାଉଛି ଅଛି ରେ, କୋଳି ଦେ, କୋଳଥ ହଜାର ଦେ, ଜାଗା ହେଇଯିବ।
ମୁଢି କୋଉଠି ଆଣିଲୁ?
ମୁଢି ସେ କିଣିକି ଦେଇଛି ମତେ।
ନା।
ସେଇଥିରେ ବିରି, ହଁ, ସେଇଥିରେ ରଖିଦିଅ। ଯେମିତି ବାପା ବୋଉ ତାଙ୍କ ଘରେ କବାଟ ବଢେଇ ଡାକି ଲଗେଇଦେଲେ, ତମେ ସେମିତି ଲଗେଇଦବନି କବାଟ?
ଶୁଣୁନାହାନ୍ତି, ମୁଁ ଯେତେ କହିଲି ମୁଁ କଣ କରିବି? ଆଉ ମୁଁ ତ କହିଲା ସେ ଶୁଣୁନାହାନ୍ତି।
ଗୋଟେ ଭଲ ମନ୍ଦ ଅଛି, କବାଟ କିଏ ପଶି ଆସିବ ଘରକୁ।
ସେଥିପାଇଁ କୁଆଡେ ଗଲା ଆଉ କଲକଣା ଦେଇଯିବୁ।
ହୁସିଆରି ମେଲା ରଖୁଛୁ ଛୋଟ।
ସେଇଥିପାଇଁ କୁଆଡେ ବା ଛାଡ଼ିକି।
କବାଟ ନାହିଁ, ଲୁଗା ଟାଙ୍ଗିକିରି ଗୋଟେ ଡର ମାଡ଼ିବନି ରାତି ବିକାଳି? ସେ କହୁଛନ୍ତି ପରା।
ଘରେ ପଶି ଯାଉ, ଆମ ତଥାପି ଆମ କବାଟ ନେଇକି ଆମକୁ ଭୟ।
ଭୟ ଲାଗୁଛି।
ସବୁବେଳେ ଚେଇଁତାବି।
ଆଉ ତମର ଯଦି ନିଦ ଲାଗିଯାଇଥିବ, ଘରେ କିଏ ପଶିଯିବ?
କାଳେ ଭୁଲ ହେଲେ ମୁଁ ଦେଖିବି ଡାକିବି।
ଜାଣିଛି, ମୁଁ ଜାଣିଛି।
ତମକୁ ଭୟ ଲାଗିବନି?
ଆମର
ଆମର ରାତି ସାରା ଆଲୁଅ ଜଳେ କି ଏଇ ଯୋଉ ଆମ ସେପଟେ ଯୋଉ ତୁଲ ବେଲି, ତୁ ତ ଜାଣିନୁ, ସେଠି ଚଢିଗଲୁଣି।
ଆଲୁଅ ଜଳେ କଣ? ଆଉ ତ ବଳ ନାହିଁ, ଡର ନାହିଁ।
ମାନେ କଣ ତମେ ଶୋଇପଡ଼ିଥିଲ, ସେ ତମ ଘରେ ପଶି ଯାଇଥିଲା?
ବସେଇ ଶୋଇ କଣ କରୁଛି କହିଲୁ, ଶୋଇ ପଡିଛି ନମ୍ବର ଆଉ ମୋ ଘରେ ଆଉ।
ଦେଖିଲ, କବାଟ ନାହିଁ ବୋଲି ପଶିଗଲା। କବାଟ ଥିଲା କଣ ପଶି ଯାଇଥାନ୍ତା?
ଏମିତି ତା ବାପକୁ ଡାକିଲେ, ବୋଲେ ହେଇ ତୁ ଉଠୁନୁ, ଏ କିଏ, ତୁ ଉଠୁନୁ, ତାକୁ କିଏ ଏତିକି ଯେମିତି ଆଲୁଅ ମାରି ଦେଇଛୁ, ସିଏ ଧଡ଼ ପଡେଇ ଭାରି ଇଏ ତା
ନିଶା କଷିଲାଣି। କଷି ଯାଇଥିଲି ପଳେଇଲା।
ଇଏ ତା ଆ
ସେମାନେ କଣ କବାଟ ଦେଇ ତମ ପାଖରେ ପୁରା ଶୋଇ ପଡିଛି ଆଉ?
ଆଉ ଯୋଉ କବାଟ ଦେ ଏମିତି ପକେଇ ଦେଇଛୁ ବସିକିରି, ସିଏ ଏଇଠି, ମୁଁ ଆମ ତ ଯୋଉ ଭାଇ ତୋ ନଣନ୍ଦ ଏଇଠି, ମୁଁ ମୋ ସୋନୁ ଏଇଠି, ମୋ ଟୋନୁ ଏଇଠି, ମୁଁ ଏଇଠି, ମୁଁ ଏଇଠି।
ଦୁଆର ମୁହଁ ଶୋଇଛି,
ସିଏ କଣ କରୁଛି, ମଦ ନିଶାରେ ପିଇ ଟଳ ଟଳ ହେଇ ଦେଖିଛି ବୁଲୁ ମାରି ଜାଣିଛି ରାଗୁଆ ମାରିବ ନାହିଁ, ଆସିକିରି ତା ଘରେ ନ ଶୋଇକି ମୁଁ କୋଉଠି ଏଠି ଶୋଇଛି, ଏତେ ଜାଗା ପଡିଛି, ସିଏ କଣ କରୁଛି ପୁରା ସେଠିକି ଶୋଇଛି।
ତମ ଘରକୁ ଶୋଇଛି।
ଯେତେବେଳେ ମୋ ଟୋନୁଆ ଯେତେବେଳେ କାନ୍ଦିଛି କ୍ଷୀର ଖାଇବାକୁ, ମୁଁ ସେଇଠୁ କାନ୍ଦିଛି।
ଠାକୁର ଦେଖେ
ମୁଁ କହିଲି ରଲ, ମୋ ପୁଅ କାହିଁ କାନ୍ଦିଲାଣି? ଆଉ ତାକୁ ତ କୋଳକୁ ଆଣିଛି, ତାର ହଉଛି କଣ କହିଲି ମାଉସୀ ହାତ ବାଜିଗଲା, ମାଉସୀ ହାତ ଯେମିତି ବାଜିଗଲା ମୁଁ କହିଲି, ଇଲୋ ହେ, ତୁ ଉଠୁନି, ସେ ଯୋଗନି ଖେଳ ଆସି ପଶି ଯାଇଛି ନା କିଏ କିଏ।
ମୋଟା ଲୋକଟା ଆଉ।
ସିଏ ଯେତେ ଠେଙ୍ଗା ନେଇ ବାହାରିଲା ବେଳକୁ ସିଏ ଦୌଡ଼ିଛି ତାଙ୍କ ଘର ଆଡ଼କୁ। ଇଏ ପୁରା ଛାଟିଲେ କିଲି କେଲା ଗୋଡେଇଛି ଆଉ କିଲି କେଲା ଗୋଟେ। ଆମେ ଦେଖିଲୁ ସେଇ ପିଲା ତା ମାଆକୁ ତା ବୋପାକୁ କହିଲୁ, ଏମିତି ଆମ ଘରେ ଥାନା।
ତମେ ତୁରନ୍ତ କବାଟ ଲଗାଅ।
ସେଇ କଥା ତାକୁ କହିଲେ ସେ ମୋ କଥା ଜମା ଶୁଣୁନି। ଆଉ ଯେମିତି କବାଟ ଲଗେଇ ନ କହୁଛି, ଯେ ନ କହୁଛି, ତାକୁ ମୁଁ କହୁଛି, ତୁ ଯା ନା, ତୁ ତୋର ବସୁ, ଆମେ ଶୋଇବୁ। ଆଉ ତୁ ଯଦି ନ ଶୋଇବୁ, ଆମେ ସେମିତି ରାତି ସାରା ବଇଥିବୁ ଗଲା। ଆଉ ମୁଁ ତ ମତେ ତ ଡର ମାରି ସେଇଦିନ ବାଡ଼।
କହୁଛି ଏ କଥା କୁହନି, ମତେ ଡର ମାଡ଼ିବ, ମୁଁ ଯିବାନି, ମତେ ଏ କଥା କୁହନି।
ମୁଁ ସେଇଦିନ ତାକୁ କହିବାକୁ ତୁ ଯା, ସେ ଯାଇଛି।
ତମର ଏବେ ଦେଇ ମାନେ ସବୁବେଳେ ତ ସମାନ ନାହିଁ।
ସେଇଦିନ ଯାଇଛି ସିଏ। ସିଏ ଯା ଦେଖିଲା ଇଏ ଗୋଡେଇଛି କିଲିଆ ମାରିବାକୁ, ଆମେ ଚିହ୍ନିଲୁ ଏଇ ଲୋକ, ତାକୁ ଲାଜ ମାଇଲା।
ସ୍ୱାମୀ ନଥାନ୍ତା ଆଉ କେତେ ନଥାନ୍ତା।
ଆଉ କଣ ଛୋଟ ଆଲୁ ବା ଆଲୁଅ ପୁଣି ଆମର ଜଳୁଛି।
ତୋ କର କରି ଶୋଇଛି। ଲୋକ ବଦଲାମି କରିଦେ, ତମ ଗାଁ ବି ଚଳିଗଲା।
ହଁ, କହିଲେ ବା ତଥାପି।
କହିଲେ ମାଇକିନା ଗୋଟେ ପିଲା ଆଉ ଘରେ
ସେ ତାକୁ ଥାନାକୁ ଦଉନ।
କହିଲେ ବା, କହିଲେ ମଦ ନିଶାରେ ଏମିତି ୟା ଘରେ ପଶିବ, ତା ଘରେ ପଶିବ, ତମେ ତାକୁ ଥାନା
ଥାନା ଦେଇ।
ହଁ, ଠିକ କଥା।
ଆଉ କହିଲା।
ତା ତଳେ ଇଟା ସାଇଜି କରିବି, ସେଠି ଦୁଆର ମୋ ଜରି ପକେଇବି, ତା ଦୁଆର ମୋର ଇଟା ଥୋଇବି। ଇଏ ଆଉ କେହି ଆସିବେନି।
ସେ ପାଗଳଟା ଯୋଉ ଘରେ ଅଛି ବୁଢା।
ସିଏ ସେଥିରେ ମଝି ଘରେ କବାଟ ଲାଗିଛି, ସେଥିରେ ମଝି ଘରେ ଗୋଟେ କବାଟ।
ତେବେ ସେ କବାଟ ତମେ ଶୋଉନ, ବୁଢା ବୁଢୀ କରିଦେଲେ ବୁଢାର ବୁଢୀର କେତେ।
ସେ ନାଇଁ ତ କି ସେ ବୁଢୀ ଶୋଉ।
ତମେ ସେଦିନ କବାଟକୁ ମଜବୁତ କରିଦେଲ।
ସିଏ ମଝି ଘରେ ଗୋଟେ ଆମର କବାଟ ଅଛି, ଆମେ ଯୋଉ ଯଦି ସେ ମେଲା ଗୋଟାଏ ଘରେ।
ମୁଁ ଖାଇବି ନାହିଁ, ମତେ ଭୋକ।
ତମ ଯୋଉ ବର୍ଷ ତ ମେଲା।
ହଁ, ଆମେ ଏମିତି ପକେଇ ଦଉ ଲୁଗା।
ହଉ, ତୁ ଖାଇସାର, ମୁଁ ଖାଇବି ବା। ବାଟୁଆ ଯା, ଖାଇବୁ ଯା, ବୋଉ ଡାକୁଛି।